ଆପଣ ବିଶ୍ୱାସ ନାଇଁ କରିବେ, ସେହି ତିନିଟା ଝିଅଙ୍କୁ ଯେତେବେଳେ ସେମାନେ ଦଉଛନ୍, ସାଇଡ଼୍ରେ ଦେଖୁନ୍ ତାଙ୍କର ବାପା କେତେ ସୁସ୍ଥ ଅବସ୍ଥାରେ ଏଇ ଜାଗାରେ ଫଟୋରେ ପୁରା ସାଫ ସାଫ ଦିଶୁଛନ୍, ସେମାନେ ରହିଛନ୍। ଆଉ ଏଇଟାକେ ଲେମିନେସନ୍ କରି ରଖିଛନ୍। ତାଙ୍କର ପରିବାର ଏ ଜାଗାରେ ସେମାନେ ସହାୟତା ପାଉଛନ୍। ତାଙ୍କର ବାପା ଠିକ୍ଠାକ୍ ଥିଲେ, କିନ୍ତୁ ଇହାଦେର ସମୟରେ ଯଦି ଦେଖ୍ମା ବୋଲେ ସେମାନେ ନିଜେ ବି ପଡ଼ିଗଲେନ ଖଟରେ। ବହୁତ ଆବଶ୍ୟକ ଅଛେ ତାଙ୍କୁ ସୁବିଧା ଦେବାର। ସେମାନେ ଆପ୍ଲାଏ କରୁଛନ୍, ଫେର୍ ବି ନାଇଁ ମିଳିପାରବା। ଆପଣମାନେ ଧ୍ୟାନ ଦେବେ ବୋଲେ ତାଙ୍କୁ ଗୋଟେ ଘରଟେ ମିଳିଯିବା, ତାଙ୍କୁ ଚଲବାର୍ ଲାଗି ଗୋଟେ ମାଧ୍ୟମଟେ ମିଳିଯିବା।
ମୋର୍ ବହୁତ ପରିସ୍ଥିତିରେ ଚଲୁଛେଁ ଆଜ୍ଞା। ମୋର୍ ତିନିଟା ଝିଅ ହ୍ୟାଣ୍ଡିକ୍ୟାପ୍ ଅଛନ୍। ମୋର୍ ସ୍ୱାମୀ ଭଲ୍ ଥିଲା ବେଲ୍କେ କମେଇ ଆନିକରି ପୋଷୁଥିଲେ। ଇହାଚିନି ମୋର୍ ସ୍ୱାମୀ ପଡ଼ି ରହିଲେ, ଚାର୍ ହାତ ଗୋଡ଼ ପଡ଼ିଗଲା, 7 ବର୍ଷ ହେଲା।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟରେ। ଗୁଡ଼ିଘାଟରେ ଆଜ୍ଞା ଗୋଟେ ସମସ୍ୟା ଦେଖବାର୍ ଲାଗି ପାଇନୁ ଆମେ। ଲୋକଙ୍କର ପାଖକେ ଅନେକ ସୁବିଧା ପହଞ୍ଚି ପାରୁଛେ କି ନାଇଁ ପାରବା, ତାର ଗୋଟେ ଜ୍ୱଳନ୍ତା ଉଦାହରଣ ଦେଖାବା ଲାଗି ଚାହୁଁଛେ ଆପଣମାନଙ୍କୁ। ଇହାଦେ ବର୍ତ୍ତମାନ ଅଛୁ ଆମେ ଗୋଟେ ଘରେ, ଗୋଟେ ଆଜ୍ଞାଙ୍କର ପାଖେ, ଯାହାଙ୍କର ଅବସ୍ଥା ବହୁତ ହି ଶୋଚନୀୟ ରହିଛି। ଆପଣ ଦେଖିପାରୁଥିବେ ଆଜ୍ଞା ଜଣେ ଅଛନ୍ ଏ ଜାଗାରେ, ପ୍ୟାରାଲାଇଜ୍ଡ ହେଇଯାଇଛନ୍। ଆଉ ତାଙ୍କର କହିବାର ହିସାବେ 7 ବର୍ଷ ହେଇସାରିଲାନେ ସିଏ ଏନ୍ତା ଅବସ୍ଥାରେ ରହିଛନ୍, କିନ୍ତୁ ତାଙ୍କୁ ଏବତକେ ସରକାରୀ ସୁବିଧା ନାଇଁ ମିଲବା। ତେଲ ବହୁତ ଦୁଃଖର କଥା ଏ ଯେ ସେ ଏତେ ବର୍ଷ ହେଲା ପଡ଼ି ରହିଛନ୍, ତାଙ୍କର ଘରର ମାନେ ସେବା କରବାର୍ ଲୋକ ବି କେହି ନିନ। ଆପଣ ଯଦି ଦେଖିବେ ବୋଲେ ତାଙ୍କର ତିନିଟା ଝିଅ, ଆଉ ସେ ତିନିଟା ଝିଅର ବି ଅବସ୍ଥା ସେନ୍ତା, ସେମାନେ ବି ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍। କିନ୍ତୁ କଥା ରହିଲା ସେହିମାନଙ୍କୁ ସୁବିଧା ମିଲିଗଲା ପରେ ତାଙ୍କର ଇ ଅବସ୍ଥା ହେଲା, ଆଉ ଇ ଅବସ୍ଥା ହେଲା ପରେ ସେମାନେ ଇହାଦେ ସୁବିଧା ଟୋଟାଲି ପାଇନି ପାରବା। ତାଙ୍କର ପାଖେ ନା ରହିଛେ ଘର ଗୁଟେ ବି, ଟୋଟାଲି ଘର ବି ତାଙ୍କର ପାଖେ ନିନ। ସେ ଏନ୍ତା ହିସାବେ ହିଁ ବାହାରେ ରହିଛନ୍। କିନ୍ତୁ ସରକାର ତାଙ୍କୁ ଆଗରୁ ସୁବିଧା ଦେଇଥିଲେ, ଇହାଦେ ତାଙ୍କର କହିବାର ହିସାବେ ତାଙ୍କୁ ଟୋଟାଲି ବି ସୁବିଧା ନାଇଁ ମିଲବା, ଯେନ୍ଥିର୍ ଲାଗି ବୋଲିକରି କିଲିବିଲିରେ ଇହାଦେ ବଞ୍ଚୁଛନ୍। ତାଙ୍କଠାରୁ ଜାଣମା ଯେ କାଣା ହେଇଛି ଘଟଣା। ପହଲା ତ ମା ଜଣଙ୍କ ଇହାଦେ ଠିକ୍ ଅଛନ୍, ତାଙ୍କର ଅବସ୍ଥା ଠିକ୍ଠାକ୍ ଅଛି, ତାଙ୍କଠାରୁ ନେମା। ଆପଣଙ୍କର ପରିଚୟ ଟିକେ ଦେବେ?
ହଁ ଆଜ୍ଞା, ଆଜ୍ଞା ମାନକେ ମୋର୍ ନମସ୍କାର କରୁଛେଁ। ମୁଇଁ ଗୁଡ଼ିଘାଟ ପଞ୍ଚାୟତର ଗୋଟେ ଝିଅ। ମୋର୍ ବହୁତ ପରିସ୍ଥିତିରେ ଚଲୁଛେଁ ଆଜ୍ଞା। ମୋର୍ ତିନିଟା ଝିଅ ହ୍ୟାଣ୍ଡିକ୍ୟାପ୍ ଅଛନ୍। ମୋର୍ ସ୍ୱାମୀ ଭଲ୍ ଥିଲା ବେଲ୍କେ କମେଇ ଆନିକରି ପୋଷୁଥିଲେ। ଇହାଚିନି ମୋର୍ ସ୍ୱାମୀ ପଡ଼ି ରହିଲେ, ଚାର୍ ହାତ ଗୋଡ଼ ପଡ଼ିଗଲା, 7 ବର୍ଷ ହେଲା। ମୁଇଁ ବଲାଙ୍ଗୀର ବି ନେଇଥିନି, ନି ହେଇପାରଲା। ମୁରିବାହାଲ ବ୍ଲକ୍ ବି ନେନି, ନି ହେଇପାରଲା। ଏକରେ ଅନଲାଇନ୍ କରିଛେଁ, 5-6 ମାସ ହେଇଗଲା ନା। ମୋର୍ ଚଲବାର୍ ଲାଗି ବହୁତ ଅସୁବିଧା ଅଛେ। ଇହାଚିନି ବର୍ଷା ଦିନ ହେଲେ ମୋର୍ ଘର୍ ନେଇ ଦୁଆର୍ ନେଇ, କେତେ ଗୁଲଗୁଲାତି ଚଲୁଛେଁ। ଦେଖ, ଖାଇବାର୍ ଲାଗି ସେ ଖଞ୍ଜମି କି ଘର୍ ଦୁଆର୍ ଖଞ୍ଜମି ଆଜ୍ଞା? ମତେ ପୋଷବାର୍ ଲୋକ୍ ବି ନେଇ ଇହାଚିନି। ମୁଇଁ କେନ୍ ହିସାବେ ଚଲ୍ମି ଆଜ୍ଞା? ମନକେ ମୁଇଁ ଅନୁରୋଧ କରୁଛେଁ, ତମକେ ନମସ୍କାର କରୁଛେଁ, ମତେ ଘର୍ ଘୁରା ଗୁଟେ ଦଉନ୍ ଆଜ୍ଞା। ମୋର୍ ଖାଇବାର୍ ପିଇବାର୍ ବହୁତ ଗୁଲଗୁଲା ହେଇକରି ମୁଇଁ ଚଲୁଛେଁ। ଆପଣମାନକେ ମୁଇଁ ଜୁହାର୍ କରୁଛେଁ। ଆର୍ କାଁ କଥା କହେମି? ତୁମେ ତ ନିଜେ ଦେଖ ମୋର୍ ଘର୍ ଦୁଆର୍କେ। ଆର୍ ମୁଇଁ ଆର୍ କାଁ ବୋଲିକରି କହେମି ଆଜ୍ଞା? ମୋର୍ ତିନି ତିନିଟା ଝି ଯଦି ପଡ଼ି ରହିଛନ୍ ବେଲେ କେତେ ନି ବାଧୁଥିବା ଆଜ୍ଞା। ଇନ ହାତୀ ଆସିଗଲା ଯେ ମୁଇଁ ଟ୍ରାନ୍ସଫର୍ମା ଗିରିଟ୍କେ 8 ଦିନ ହେଲା ଶୋଇଯାଇଛେଁ। ଆପଣମାନେ ପଚରେଇ ଯୋଉ ସତ୍କି ମୁଇଁ ଆଜ୍ଞା ମାନକେ ମୋର୍ ନମସ୍କାର।
ଗୁହାରି ରହୁଛି ଗୋଟେ ପରିବାରର, ଗୋଟେ ମାଆଙ୍କର ଗୁହାରି ରହୁଛି ଯେ ତାଙ୍କର ପରିବାରକେ ଚଲବା ଲାଗି କିଛି ଗୋଟେ ସୁବିଧା କରାଯାଉ, ତାଙ୍କୁ ଘର ଖଣ୍ଡେ ଦିଆଯାଉ ସେମାନକେ ରହିବାର୍ ଲାଗି ବୋଲିକରି, ତାଙ୍କର ମୁଡ଼ ଉପରେ ଛାତରେ ଥାଉ, ଯାହାର ଦ୍ୱାରା ସେମାନେ ଠିକ୍ ହିସାବରେ ରହିପାରିବେ। ମୁଇଁ ଦେଖାବାର୍ ଲାଗି ଚାହିଁମି ତାଙ୍କର ଏଇଟା ବଡ଼ ଝିଅ
ହଁ, ବଡ଼ ଝିଅ, ହେଟା ବଡ଼ ଝିଅ। ଆର୍ ଯୁଡ଼େ ଝିଅ ଏଇଟା ବଜରଙ୍ଗ ମନ୍ଦିରରେ ମୋର୍ ଛୋଟ ଝିଅକେ ବଜରଙ୍ଗ ପର୍ସନ୍ ହଉଛନ୍ ଯେ ଆଜ୍ଞା, ସେନେ ପୂଜା ପାଠ କଲେ ଯେନ୍ଟା ଓଡ଼େ ପଶେ ମାନେ ଯିଏ ଅନେ ପନେ ଦେଲେ ସେ ଜିନିଷ୍କେ ଆନିକରି ମୋର୍ ପରିବାରକେ ଆମେ ଜିଉଛୁଁ ଆର୍ ସେଟା
ଆଚ୍ଛା, ଏଇ ଝିଅମାନେ ବି ସମସ୍ତେ ହ୍ୟାଣ୍ଡିକ୍ୟାପ୍?
ହଁ, ସମସ୍ତେ ହ୍ୟାଣ୍ଡିକ୍ୟାପ୍। ତିନିଟା ଝିଅ ମୋର୍ ହ୍ୟାଣ୍ଡିକ୍ୟାପ୍ ଅଛନ୍, ଆରୁ ମୋର୍ ସ୍ୱାମୀ ଆଖିରିକେ ଏଇଟା ହ୍ୟାଣ୍ଡିକ୍ୟାପ୍ ହେଇଗଲେ।
ମାନେ ତିନିଟା ଝିଅ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ସେମାନଙ୍କୁ କିଛି ସୁବିଧା ମିଳୁଛି କି ନି ମିଳୁ?
ମିଲୁଛେ, ମୋର୍ ଛୁଆମାନକେ ଟଙ୍କା 1000 ଲେଖା ମିଲୁଛେ ତିନିଟା ଝିଅକେ। ଗୋଟେ ଝିଅ 1200 ପାଉଥିଲା, ଆର୍ ଗୋଟେ ଝିଅ ବି 1200 ପାଉଥିଲା ଯେ ଆଜ୍ଞା, ସେ ଝିଅଟା ଏଇଟା କଟିଯାଇଛି। ତାର୍ ପରସେଣ୍ଟ କମେଇ ଦେଇଥିନି ମୁଇଁ। ଭାଲ୍ ଚାକିରି ଗୋଟେ ମିଲବା ବନି ଆର୍ ରଡ଼ନି ଏଇଟା ଆଗନବାଡ଼ିତି ଯେ ସେ ଝିଅକେ ନି ମିଲଲା। ସେ ଆଡ଼ୁ ବି ନି ହେନି ଆର୍ ଇଆଡ଼ୁ ବି ଦରମା ବି କଟି ଯାଉଛେ, 200 କଟିଗଲା। ସେ ଝିଅଟା ପରସେଣ୍ଟ ଟିକେ କମ୍ କରେଇଦେନି, ତାର୍ ଅଧିକ ଥିଲା। ଚାକିରି ମିଲବା ବଇନି ଆର୍ ପରସେଣ୍ଟ ଟିକେ କମ୍ କରେଇଦେନି ଯେ ତାର୍ ଦରମା କଟିଗଲା। 1000 ଟଙ୍କା ପାଉଛି 3 ମାସ।
1000 ଟଙ୍କା ପାଉଛନ୍। ଇହାଦେ ଦେଖିପାରୁଥିବେ, ସେମାନେ ବି ହ୍ୟାଣ୍ଡିକ୍ୟାପ୍ଟ ହେଇକି ରହିଯାଇଛନ୍। ତାଙ୍କର ଘରେ ଚଲାବାର୍ ଲାଗି ଆର୍ ଅଲଗା କିଏ ନାଇଁନ, ସେମାନେ ନିଜେ ଗୋଟେ ସାହାରା ରହିଥିଲେ। ଇହାଦେ ସେମାନେ ଭରଣ ପୋଷଣ କରୁଛନ୍, ଖାଲି ବାହାରିଆ ଲୋକମାନେ ଯେନ୍ ସାହାଯ୍ୟ କରୁଛନ୍, ସେହି ସାହାଯ୍ୟରେ ହିଁ ବଞ୍ଚୁଛନ୍। ଆପଣ ଦେଖିପାରୁଥିବେ, ସେମାନେ ଏନ୍ତା ହିସାବରେ ରହିଯାଇଛନ୍। କେତେ ବର୍ଷ ହେଲା ନା ଆପଣ ଏନ୍ତା ହିସାବରେ ରହିଛନ୍? କାଣା ହେଇଥିଲା ଘଟଣା?
7 ବର୍ଷ ଆଜ୍ଞା।
ଆପଣଙ୍କର ପରିଚୟ, ଆପଣଙ୍କ ନାଁଟା?
ସୁଭାଷ ମାଝୀ।
କାଣା ହେଇଥିଲା ଆଜ୍ଞା?
ଏଟା ପାରାଲିସିସ୍ ହେଇଗଲା କିନି ଆଜ୍ଞା।
କାଣା ହେଇଥିଲା? ଆଗରୁ ଆପଣ ଠିକ୍ ଠାକ୍ ଥିଲେ, କମା ଧମା କରି କରି ପରିବାରକେ ଚଲଉଥିଲେ?
ହଁ, ବଢ଼ିଆ ଚଲଉଥିନି। ମୁଇଁ ପାରାଲିସିସ୍ ହେଲା ଦିନେ କିଛି ଉଠି ପାରୁନି, ବସି ପାରୁନି, କାଁ କରବ?
ସରକାରଙ୍କୁ କାଣା କହିବାର୍ ଲାଗି ଚାହିଁବେ ଆପଣ? କାଣା ଚାହୁଁଛନ୍ ନିହାତି? ଆପଣଙ୍କୁ କାଣା ସୁବିଧା ଦରକାର?
ଆଜ୍ଞା, ମୋର୍ ଲାଗି ଭତ୍ତା ଲାଗି ଗୋଟେ ଦରକାର।
ଆପଣଙ୍କୁ କେତେ ବର୍ଷ ହେଲାନ?
65 ବରଷ।
65 ବର୍ଷ ଆଜ୍ଞାଙ୍କୁ ହେଇସାରିଲାନ। ମାନେ ବିକଳାଙ୍ଗ ଭତ୍ତା ତ ଛାଡ଼ୁନ ଆଜ୍ଞା, ସାଧା ଭତ୍ତାଟେ ବି ମାନେ ତାଙ୍କୁ ନାଇଁ ହେଇପାରବା। ପରିବାର କହିବାର ହିସାବରେ ସେମାନେ ଆପ୍ଲାଏ କରିଥିଲେ, ଆଉ ଆପ୍ଲାଏ କଲା ପରେ ତ ମିଲିଯିବାର କଥା, କିନ୍ତୁ ସେମାନଙ୍କୁ ମିଲି ନାଇଁ ପାରବା। ଇ ଅଞ୍ଚଳର ଯେନ୍ ନେତା ଆଜ୍ଞା ମାନେ ଅଛନ୍, ପହଲା ତ ରହିଲା ସରପଞ୍ଚ ଆଜ୍ଞା, ଆପଣ ଟିକେ ଧ୍ୟାନ ଦଉନ୍। ଆପଣଙ୍କର ଗାଁରେ ଏନ୍ତା ସମସ୍ୟା ରହିଛି ଆଜ୍ଞା, ଆଉ ତାଙ୍କୁ ଏତକ ଭତ୍ତାଟେ ବି ନାଇଁ ମିଲିପାରବା। ତାହେଲେ ତାଙ୍କର ଯେନ୍ ଝିଅମାନେ ଥିଲେ, ସେହି ଝିଅମାନଙ୍କୁ ଇହାଦେ ବିକଳାଙ୍ଗ ଭତ୍ତା ମିଲୁଛେ, କିନ୍ତୁ ତାଙ୍କର ମୁଖିଆ, ଘରର ମୁଖିଆ ଯିଏକି କମାଦମା କଲେ ଯା ଚଲବା ପରିବାର, ତାଙ୍କୁ ଟୋଟାଲି କିଛି ମିଲି ନାଇଁ ପାରବା। ତାଙ୍କର ପାଖେ ଘରଟେ ନାଇଁନ, ରହିବାର୍ ଲାଗି ଠିକ୍ ଘରଟେ ନାଇଁନ। ଆପଣ ସେ ଘରର କାଁ ହେଲା ଯେ ସୁବିଧାଟେ କରିଦେଇ ପାରବା। ଏ ଜାଗାରେ ବିଡ଼ିଓ ପ୍ରଶାସନକୁ କହିବା ଲାଗି ଚାହିଁମୁ, ନିହାତି ଭାବରେ ଆପଣ ଟିକେ ଧ୍ୟାନ ଦଉନ୍, ଆପଣ ଧ୍ୟାନ ଦଉନ୍ ଆଉ ତାଙ୍କୁ କିଛି ଗୋଟେ ସୁଖ ସୁବିଧା କରିଦଉନ୍। ଏଇଟା ଆମର ରିକ୍ୱେଷ୍ଟ ରହୁଛି, ଏଇଟା ଆମର ଅନୁରୋଧ ରହୁଛି ଯେ ତାଙ୍କ ଲାଗି ଘରଟେ କରିଦେବେ ବୋଲେ ବହୁତ ବଢ଼ିଆ ରହେବା। ସେ ଗୋଟେ ଘରଟେ ପାଇବେ ବୋଲେ ତାଙ୍କର ପରିବାରକେ ସେଇ ଜାଗାତେ ରଖିପାରିବେ, ଆଉ ତାଙ୍କର ଗୋଟେ ଭତ୍ତା ହେବା ନିହାତି ଜରୁରୀ ରହିଛେ। ଯେହେତୁ ଲୋକ ଯାହା ଭିକ୍ଷା କରୁଛନ୍, ସେହି ଭିକ୍ଷାରେ ସେମାନେ ଇହାଦେ ଜୀବନଯାପନ କରୁଛନ୍। ବହୁତ ଦୁଃଖର କଥା ଯେ ଆମର ଇ ଆଖେ ପାଖେ ମୁରିବାହାଲ ଯଦି ଦେଖିବେ, ଏଇ ଜାଗାରୁ ବେଶୀ ଦୁରିଆ ନିନ, ପାଖେ ହିଁ ଅଛି। କିନ୍ତୁ ପାଖେ ହିଁ ଥାଇକରି ଗୋଟେ ପଞ୍ଚାୟତରେ ଏନ୍ତା ସେ ପଡ଼ି ରହିଛନ୍। ଅନେକ ନେତା ଅଛନ୍, ଅନେକ ଲୋକ ଅଛନ୍, ଯେନ୍ମାନେ କି ଇ ଜାଗାରେ ରାଜନୀତି କରୁଛନ୍, କିନ୍ତୁ ସେହିମାନଙ୍କର ନଜର ଇ ଗରିବ ଦୁଃଖୀ ଆଜ୍ଞାମାନଙ୍କର ପାଖେ ପଡ଼ି ନାଇଁ ପାରବା। ବହୁତ ବହୁତ ଧନ୍ୟବାଦ ଦେମୁ ସେହିମାନଙ୍କୁ ଯେନ୍ମାନେ ଆସିକରି ତାଙ୍କୁ କିଛି ସହାୟତା କରିବେ ବୋଲେ। ନିହାତି ଭାବରେ ଆପଣମାନେ ଚେଷ୍ଟା କରୁନ୍ ତାଙ୍କୁ ସାହାଯ୍ୟ କରବାର୍ ଲାଗି। ଏଇଟା ଆମର ରିକ୍ୱେଷ୍ଟ ରହିଲା। ଅଧିକା କିଛି କହିନି ହୁଏ। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ତାଙ୍କୁ ପହଲା ଗୋଟେ ସୁବିଧା ମିଳିଥିଲା। ମୁରିବାହାଲରେ ବିଶ୍ୱ ଭିନ୍ନକ୍ଷମ ଦିବସ ଗୋଟେ ମନାଯାଇଥିଲା, ଯେନ୍ଥିରେ ତାଙ୍କୁ କିଛି କିଛି ସୁବିଧା ଦିଆଯାଇଥିଲା। ଯେନ୍ ଆଜ୍ଞାମାନେ ଆଗରୁ ଏଇ ଜାଗାରେ ଥିଲେ, ତହସିଲଦାର ଆଜ୍ଞା ଥିଲେ ଆଉ ବିଡ଼ିଓ ଆଜ୍ଞା ଥିଲେ, ସେମାନେ ଆସିକରି ସେହି ତିନିଟା ଝିଅଙ୍କୁ, ଆପଣ ବିଶ୍ୱାସ ନାଇଁ କରିବେ, ସେହି ତିନିଟା ଝିଅଙ୍କୁ ଯେତେବେଳେ ସେମାନେ ଦଉଛନ୍, ସାଇଡ଼୍ରେ ଦେଖୁନ୍ ତାଙ୍କର ବାପା କେତେ ସୁସ୍ଥ ଅବସ୍ଥାରେ ଏଇ ଜାଗାରେ ଫଟୋରେ ପୁରା ସାଫ ସାଫ ଦିଶୁଛନ୍, ସେମାନେ ରହିଛନ୍ ଆଉ ଏଇଟାକେ ଲେମିନେସନ୍ କରି ରଖିଛନ୍। ତାଙ୍କର ପରିବାର ଏ ଜାଗାରେ ସେମାନେ ସହାୟତା ପାଉଛନ୍, ତାଙ୍କର ବାପା ଠିକ୍ଠାକ୍ ଥିଲେ। କିନ୍ତୁ ଇହାଦେର ସମୟରେ ଯଦି ଦେଖ୍ମା ବୋଲେ ସେମାନେ ନିଜେ ବି ପଡ଼ିଗଲେନ ଖଟରେ। ବହୁତ ଆବଶ୍ୟକ ଅଛେ ତାଙ୍କୁ ସୁବିଧା ଦେବାର। ସେମାନେ ଆପ୍ଲାଏ କରୁଛନ୍, ଫେର୍ ବି ନାଇଁ ମିଲିପାରବା। ଆପଣମାନେ ଧ୍ୟାନ ଦେବେ ବୋଲେ ତାଙ୍କୁ ଗୋଟେ ଘରଟେ ମିଲିଯିବା, ତାଙ୍କୁ ଚଲବାର୍ ଲାଗି ଗୋଟେ ମାଧ୍ୟମଟେ ମିଲିଯିବା। ବେଶୀ କିଛି ନାଇଁ, ତାଙ୍କୁ ଭତ୍ତାଟେ ଦରକାର ଆଉ ଘରଟେ ଦରକାର। ଆଶା କରୁଛୁ ଆପଣ ଏଇଟା ପୂରଣ କରିବେ ବୋଲିକିରି। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।